ତ ଫ୍ରେଣ୍ଡସ୍, ଦେଖନ୍ତୁ, SSC ତରଫରୁ ହେଡ଼୍ କନଷ୍ଟେବଲ୍ ଯେଉଁଟାକି ମିନିଷ୍ଟ୍ରିଆଲ ଇନ୍ ଦିଲ୍ଲୀ ପୋଲିସ 2022 ପାଇଁ ବହୁତ ସୁନ୍ଦର ଭ୍ୟାକେନ୍ସି ଆସିଯାଇଛି। ତ ଆଜି ଆମେ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା, କ'ଣ ରହିଛି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ରହିବ, କେତେ ପୋଷ୍ଟ ରହିଛି, ଆପଣଙ୍କର ଏଜ୍ ଲିମିଟ୍ କ'ଣ ମାଗିଛି, ଫୁଲ୍ ଡିଟେଲ୍ସ ଆଲୋଚନା କରିବା ଏ ଭିଡ଼ିଓରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆମେ ଏଠାରେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ସ, ଯେଉଁଟାକି ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ, ଯେଉଁଟାକି 17/5/2022ରୁ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହୋଇଗଲାଣି। ଏବଂ ଯଦି ଏହାର ଶେଷ ତାରିଖ ଦେଖିବା, ତ ଦେଖନ୍ତୁ, 16/6/2022ରେ ଏହାର ଅନଲାଇନ୍ର ଆବେଦନର ଶେଷ ତାରିଖ। 18/6/2022 ଯାହାକି ଆପଣଙ୍କର ପେମେଣ୍ଟ କରିବାର ଶେଷ ତାରିଖ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ତ ଆପଣ 18/6 ଭିତରେ ଆପଣ ପେମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ, ହେଡ଼୍ କନଷ୍ଟେବଲ୍ ଯେଉଁଟାକି ଆପଣଙ୍କ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେତେ ପୋଷ୍ଟ ରହିଛି। ତ ଟୋଟାଲ୍ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 559ଟି ପୋଷ୍ଟ ରହିଛି, ଯେଉଁଟାକି ବିଭିନ୍ନ କ୍ୟାଟେଗୋରୀ ପାଇଁ ଜେନେରାଲରେ 217ଟି, ଆପଣଙ୍କର EWSରେ 50ଟି, OBCରେ 123ଟି, STରେ 59ଟି ଏବଂ STରେ 54ଟି, ଟୋଟାଲ୍ 503ଟି ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ସେଭଳି ତାଙ୍କର ଅଛି। ହେଡ଼୍ କନଷ୍ଟେବଲ୍ ଯେଉଁଟାକି ଆପଣଙ୍କର ଫିମେଲ୍ କ୍ୟାଟେଗୋରୀ ମାନଙ୍କ ପାଇଁ, ଯେଉଁଟାକି ଓପନ୍ରେ ଆପଣଙ୍କର ଜେନେରାଲମାନଙ୍କ ପାଇଁ 119ଟି, EWSରେ 28ଟି, OBCରେ 67, SCରେ 32ଟି, STରେ 30ଟି, ଟୋଟାଲ୍ 276ଟି ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ ମଧ୍ୟ ତାଙ୍କର ଅଛି। ଯଦି ଆମେ ଏଠାରେ ସ୍ୟାଲେରୀ ଦେଖିବା, ତ ଦେଖନ୍ତୁ, ଆପଣଙ୍କର ସ୍ୟାଲେରୀ ଯେଉଁଟାକି ରହିବ ପେ ଲେଭେଲ୍ 4, ଯେଉଁଟାକି 25,500ରୁ ନେଇକି ଆପଣଙ୍କର 81,100 ପର୍ଯ୍ୟନ୍ତ ଆପଣଙ୍କର ସ୍ୟାଲେରୀ ରହିବ। ତ ସ୍ୟାଲେରୀ ବହୁତ ବଢ଼ିଆ ରହିଛି। ଯଦି ଆମେ ଦେଖିବା ଏଠାରେ ଏଜ୍ ଲିମିଟ୍, ତ ଆପଣଙ୍କର ଏଜ୍ 18ରୁ 25 ବର୍ଷ ହେଉଥିବା କଥା, ଯେଉଁଟାକି ଆପଣଙ୍କୁ 1/1/2022 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଇଯାଇଥିବା କଥା। ଯଦି ଆପଣଙ୍କର ଜନ୍ମ 2/1/1997ରୁ 1/1/2004 ମଧ୍ୟରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି ଆମେ ଏଠାରେ ଏଜ୍ ରିଲାକ୍ସେସନ୍ ଦେଖିବା, ତ ଦେଖନ୍ତୁ, ଆପଣଙ୍କ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ଅଛି। ST SC ମାନଙ୍କ ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ଏବଂ PWD unreserved ପାଇଁ 10 ବର୍ଷ, PWD OBC ମାନଙ୍କ ପାଇଁ 13 ବର୍ଷ ଏବଂ PWD ST SC ମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଯଦି ଆମେ ଦେଖିବା ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ମାଗିଛି, ତ ଯଦି ଆପଣ ଦେଖନ୍ତୁ, ମିନିମମ୍ ଯଦି +2ଟିଏ ପାସ୍ କରିଛନ୍ତି, ତ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣ ହିନ୍ଦୀ କିମ୍ବା ଇଂଲିଶରେ ଆପଣଙ୍କୁ 30 ୱାର୍ଡ଼ ପର୍ ମିନିଟ୍ ଟାଇପିଂ କରିବାକୁ ପଡ଼ିବ। ଯଦି ଆପଣ ଏଠାରେ ଏଲିଜିବୁଲ୍ ଆପଣ କରିପାରୁଛନ୍ତି, ତ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି ଆମେ ଦେଖିବା application fee and mode of payment, ତ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ଯେଉଁଟାକି 100 ଟଙ୍କା ରହିଛି। ଓମେନ୍ କ୍ୟାଣ୍ଡିଡେଟ୍ ଏବଂ SC, ST candidate, PWD candidate, ex serviceman ମାନଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ନାହିଁ। ଆଉ ଯେଉଁଟାକି ମୋଡ଼୍ ଅଫ୍ ପେମେଣ୍ଟ, ତ ଆପଣ ଭୀମ୍ UPI, net banking, Visa, Master Card, RuPay, credit card, debit card ଦ୍ୱାରା ଆପଣ ପେମେଣ୍ଟ କାଟିପାରିବେ। ଯଦି ଆପଣ ଫର୍ମ ଆବେଦନ କରିବା ସମୟରେ କିଛି ବି ଯଦି ଭୁଲ କରିଦେଉଛନ୍ତି, ତ ଯାହାର କି କରେକ୍ସନ୍ ସମୟ ମଧ୍ୟ ଅଛି, ଯେଉଁଟାକି 21/6/2022ରୁ 25/6/2022 ମଧ୍ୟରେ ଆପଣ ଆପ୍ଲିକେସନରେ କିଛି ବି ଯଦି ଭୁଲ କରିଥିବେ, ତ ଆପଣ ତାହାକୁ କରେକ୍ସନ୍ ମଧ୍ୟ କରିପାରିବେ। ଯଦି ଆମେ ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଦେଖିବା, ତ ଦେଖନ୍ତୁ, ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆପଣ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର ଠାରେ ଆପଣଙ୍କର ଯେଉଁଟା ନିୟରେଷ୍ଟ ଏକ୍ଜାମ୍ ସେଣ୍ଟର ହେଉଛି, ତ ସେଇଟାକୁ ଚୁଜ୍ କରି ଆପଣ ସେଠାକୁ ଯାଇ ଏକ୍ଜାମ୍ଟି ଦେଇପାରିବେ। ଯଦି ଆମେ ଦେଖିବା ଫିଜିକାଲ୍ ଟେଷ୍ଟ, ତ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯାହାର କି ଅପ୍ ଟୁ 30 ଇୟର୍ ହେଉଛି, ସେମାନଙ୍କୁ ରେସ୍ 1600 ମିଟର 7 ମିନିଟ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଲଙ୍ଗ୍ ଜମ୍ପ 12.6 ଫୁଟ ଏବଂ ହାଇ ଜମ୍ପ 3.6 ଫୁଟ କ୍ଲିୟର୍ କରିବାକୁ ପଡ଼ିବ। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସେଇଭଳି ଆପଣଙ୍କର ଅପ୍ ଟୁ 30 ଇୟର୍, ଯେଉଁଟାକି 800 ମିଟର ରନିଂ ରହିବ, 5 ମିନିଟ୍ରେ କ୍ଲିୟର୍ କରିବାକୁ ପଡ଼ିବ, ଲଙ୍ଗ୍ ଜମ୍ପ 9 ଫୁଟ ଡେଇଁବାକୁ ପଡ଼ିବ ଏବଂ ହାଇ ଜମ୍ପ 3 ଫୁଟ ଡେଇଁବାକୁ ପଡ଼ିବ। ଯଦି ଆମେ ଏଠାରେ ଦେଖିବା ଫିଜିକାଲ୍ ମେଜରମେଣ୍ଟ, ଯେଉଁଟାକି ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 165 cm height ରହିଛି, ଯେଉଁଟାକି ରିଲାକ୍ସେସନ୍ 5 cm ରହିଛି, ଦେଖିପାରୁଥିବେ ଆପଣ ଡିଷ୍ଟ୍ରିକ୍ଟ ଷ୍ଟେଟ୍। ଏବଂ ତାପରେ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 cm relaxation ଅଛି।
ଚେଷ୍ଟ ସେଇଭଳି 78 ଏବଂ ଏକ୍ସପେଣ୍ଡେଡ଼ରେ 82 ହେବା କଥା। ତାପରେ ଯଦି ଆମେ ଫିମେଲ୍ମାନଙ୍କ ପାଇଁ ଦେଖିବା, ତ 157 ହାଇଟ୍ ହେବା କଥା ଏବଂ 5 cm ଆପଣଙ୍କର ରିଲାକ୍ସେସନ୍ ରହିଛି, ଦେଖିପାରୁଥିବେ ଆପଣଙ୍କର ଷ୍ଟେଟ୍ ଗୁଡ଼ିକରେ, ଏବଂ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ 5 cmର ରିଲାକ୍ସେସନ୍ ରହିଛି ହାଇଟ୍ରେ। ତ I Hope କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଏମିତି ଜବ୍ର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେଇଥିବେ। ତ ରହୁଛି, ପୁଣି ଆଉ ଗୋଟେ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।